ଶ୍ରୀ କୁଶଳେଶ୍ୱର ମହାଦେବ ଦେବଙ୍କ ପୀଠରେ 11 ଦିନ ଧରି ଜାଗର ମେଳା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେଉଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିର ଦେଓଗାଁଠାରେ 11 ଦିନ ଧରି ଜାଗର ମେଳା ଅନୁଷ୍ଠିତ ହେଉଛି। 500ରୁ ଅଧିକ ଦୋକାନ ବଜାର ଖୋଲିଛି। ଅପେରା ପାର୍ଟି ପକ୍ଷରୁ ଯାତ୍ରା ପ୍ରଦର୍ଶନ କରାଯାଉଛି। ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ମୋ ନାଁ ଉମାକାନ୍ତ ବେହେରା। ମୁଁ ନିର୍ବାହୀ ସହାୟକ, କୁଶଳେଶ୍ୱର ମହେଶ ବିଜୟ ଦେଓଗାଁ। ଆଉ ଏହି 2020ର ଜାଗର ମେଳା 21/2/2020 ଠାରୁ ଆରମ୍ଭ ହୋଇଅଛି। ଏହା 11 ଦିନ ବ୍ୟାପୀ ମେଳା ବସେ। ଏଠି ଜାଗର ଦିନ ରାତି 4ଟାରୁ ଦ୍ୱାର ପୂଜା ହୋଇସାରି ଠାକୁର ଶୟନ ମେଳା ଖୋଲା ହେଲା ଏବଂ ଠାକୁରଙ୍କର ଦୈନନ୍ଦିନ ନୀତି ଯେମିତି ସେମିତି ମଝିରେ 12ଟା ସୁଦ୍ଧା ତାଙ୍କର ନୀତି ହେଲା ଏବଂ ଭକ୍ତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଠାକୁରଙ୍କର ମହାଦୀପ ପରେ ଠାକୁର ଭୋଗ ଖାଇବା ପାଇଁ ବହୁ ଲୋକଙ୍କୁ ବି ଆମେ ବାଣ୍ଟିଛୁ ଏବଂ ଆମର ଯେଉଁ ନିମନ୍ତ୍ରିତ ଲୋକ ବି ସେ ଭୋଗ ପାଇକି ଗଲେ। ଆଉ
ସାର୍, ଏଇ ଯେଉଁ 11 ଦିନ ଧରି ଯେଉଁ ମେଳା ଆପଣଙ୍କର ଚାଲୁଛି, କୁଶଳେଶ୍ୱରଙ୍କ ଜାଗର ମେଳା, ଆଉ ପୋଲିସ ପ୍ରଶାସନ ଆଉ ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ କରାଯାଇଛି, ଆଇନ ଶୃଙ୍ଖଳା ବାବଦରେ ଟିକେ କୁହନ୍ତୁ। ଏତେ ଲୋକ ସମାଗମ ହେଉଛି ତାଙ୍କର ସବୁ।
ଆଜ୍ଞା, ଆମର ଯେଉଁ ମେଳା ପାଇଁ ପୋଲିସର ସମସ୍ତ କର୍ଡନ ସହିତ ସେବାରେ ସେମାନେ ନିୟୋଜିତ ଥିଲେ। ତା ସହିତ NCC, scout ଆଉ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଏଥିରେ ସହଯୋଗ କରିଥିଲେ ଏବଂ ସୁରୁଖୁରୁରେ ଯାତ୍ରୀ ଦର୍ଶନ କରିଥିଲେ। ତା ଭିତରେ ଯାତ୍ରୀଙ୍କର ଠେଲାପେଲା ଭିତରେ ଦୀପରେ ଜଣଙ୍କ ଲୁଗାରେ ନିଆଁ ଲାଗିଗଲା। ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇକି ବିଶେଷ ତାଙ୍କୁ କିଛି କ୍ଷତି ହେଇନି। ତଥାପି ଲୁଗା ଲାଗିଗଲା, ତାଙ୍କୁ ନୂଆ ଲୁଗାଟେ ଦେଇକି ତାଙ୍କୁ ବି ମେଡ଼ିକାଲ ନେଇଥିଲେ। ଆଉ ରାତି 10ଟା 32ଟାରୁ 11ଟା 58 ଭିତରେ ମହାଦୀପ ଉଠାଣ ହେଲା। ମହାଦୀପ ସମୟରେ କର୍ଡନ ଭିତରେ ଦୀପ ଚତୁଃପାର୍ଶ୍ୱ ବୁଲି ମନ୍ଦିର ଶିଖରକୁ ଉଠିଥିଲା ଏବଂ ଏଥିରେ ସମସ୍ତେ ସହଯୋଗ ସହାନୁଭୂତି କରିଥିଲେ।
ଧନ୍ୟବାଦ ସାର୍।